କିଏ ହେବ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ, ରାହୁଲ ଗାନ୍ଧୀ ନା ଆଉ କିଏ? କଂଗ୍ରେସ ଅଧ୍ୟକ୍ଷ ପଦରେ କିଏ ବସିବ ତାକୁ ନେଇ ଚାଲିଛି ଘମାସାନ। ଏତିକି ବେଳେ ସାଂସଦ ଶଶି ଥରୁରଙ୍କ ନାଁ ନେଇ ଚାଲିଲାଣି ଜୋରଦାର ଚର୍ଚ୍ଚା। ଥରୁର ଆଜି ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ କିଏ ଦଳର ମଙ୍ଗ ଧରିବ ତାକୁ ନେଇ ଚର୍ଚ୍ଚା ହୋଇଥିବା କୁହାଯାଉଛି। ଏମିତିକି ଥରୁରଙ୍କୁ କଂଗ୍ରେସ ଅଧ୍ୟକ୍ଷ ପଦରେ ବସାଇବାକୁ ସୋନିଆ ଚାହୁଁଥିବା କୁହାଯାଉଛି। ପୂର୍ବରୁ ଅନେକ ଥର ଦଳରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ସାଂସଦ ଶଶି ଥରୁର। ଏପରିକି ସେ G23 ଗୋଷ୍ଠୀରେ ମଧ୍ୟ ସାମିଲ ଥିଲେ। ତେବେ ଥରୁର ନିର୍ବାଚନ ଲଢ଼ୁଛନ୍ତି କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ମନାଇବାରେ ଦଳୀୟ ନେତୃତ୍ୱ ଲାଗିପଡ଼ିଛନ୍ତି। କିଛି ଦଳୀୟ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି କଂଗ୍ରେସ ଅଧ୍ୟକ୍ଷ କରାଇବାକୁ ଲାଗିପଡ଼ିଛନ୍ତି। ରାହୁଲ ମନା କରୁଥିଲେ ବି ତାଙ୍କୁ ମନାଇବାରେ ଲାଗିଛନ୍ତି କଂଗ୍ରେସର ବଡ଼ ବଡ଼ ନେତୃତ୍ୱ। 7ଟି ରାଜ୍ୟର କଂଗ୍ରେସ କମିଟି ରାହୁଲଙ୍କୁ ଅଧ୍ୟକ୍ଷ କରିବାକୁ ପ୍ରସ୍ତାବ ପାରିତ କରିଛି। ଆବଶ୍ୟକ ହେଲେ ଅକ୍ଟୋବର 17ରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କରାଯିବ ବୋଲି ତାରିଖ ଧାର୍ଯ୍ୟ ହୋଇଛି। ଏହା ପୂର୍ବରୁ ଆସନ୍ତା 23 ତାରିଖରେ ଅଧିସୂଚନା ଜାରି କରାଯିବ।